ହାଏ ଫ୍ରେଣ୍ଡସ୍।
ତରକାରୀ।
ଦେଖିବା ଆସନ୍ତୁ, ଆମର ମିଷ୍ଟର କୈବଲ୍ୟ ଦାସ କାଳୁ ହାତ ତିଆରି ବେସନ ପକୁଡ଼ି ତରକାରୀ କେମିତି କ'ଣ କରୁଛନ୍ତି। ବେସନକୁ ଫାଷ୍ଟ ଜିରା ଫିରା ପକେଇ ଟିକେ ଜନ୍ତି ଦେଇଛନ୍ତି। ଜନ୍ତି ଦେଲା ପରେ ତାକୁ ସାଇଜ୍ କରି ପିସ୍ ପିସ୍ କଟା ହେଉଛି। କାଟ କାଟ, ପିସ୍ ପିସ୍ କାଟିକି ତାପରେ କ'ଣ କରିବେ ଦେଖିବା। ଆଉ ଏପଟେ ପିଆଜ ଫିଆଜ, ଟମାଟର ଫମାଟର ରେଡ଼ି ହେଇକି ରହିଛି। ବହୁତ ଦିନ ହେବ ଆମର ବ୍ଲଗ୍ ଚ୍ୟାନେଲରେ ଭିଡ଼ିଓ ଆସିପାରୁନଥିଲା। କାରଣ ବହୁତ ବଡ଼ ଲମ୍ବା କାରଣ, କହିହେବନି। ସମୟର ବହୁତ ଅଭାବ। କୌଣସି ସବସ୍କ୍ରାଇବରଙ୍କୁ ମଧ୍ୟ ମୁଁ ଦେଖିପାରୁନି କାହା ଭିଡ଼ିଓ କି କାହାକୁ ସପୋର୍ଟ କରିପାରୁନି। ସେଥିପାଇଁ ମାଫ କରିବ, କାରଣ ମୋତେ ସମୟର ବହୁତ ଅଭାବ ହେଉଛି। ଭିଡ଼ିଓ ବି ମୁଁ ନିଜେ କରିପାରୁନି। 12 ଘଣ୍ଟା ଡ୍ୟୁଟି ହେଇଯାଇଛି। 8 ଘଣ୍ଟା ଡ୍ୟୁଟି ଥିଲା ଗୋଟା ପ୍ରକାରେ, 12 ଘଣ୍ଟା ହେଇଗଲାଣି, ଆଉ ସମୟ ହିଁ ହେଉନି ଭିଡ଼ିଓ କରିବାକୁ। ଆଜି ଗୋଟେ ଛୁଟି ଦିନଟା ବୋଲି କରିଦେଲି ଗୋଟେ। ଆଉ କାହାକୁ ସପୋର୍ଟ କରିପାରୁନି। ସମୟ ମିଳିଲେ ନିଶ୍ଚିନ୍ତ ସପୋର୍ଟ କରିବି। ସମସ୍ତଙ୍କୁ ମୁଁ ମନେ ରଖିଛି, କାହାକୁ ଭୁଲିନି, ସମସ୍ତଙ୍କୁ ମନେ ରଖିଛି। କିନ୍ତୁ ହେଲେ କ'ଣ ହେବ, ସମୟର ଅଭାବରୁ କାହାରିକି ସପୋର୍ଟ କରିପାରୁନି। ସେଥିପାଇଁ ମାଇଣ୍ଡ କରିବେନି। ବର୍ତ୍ତମାନ ଆମର ପିସ୍ ପିସ୍ ହେଇକି କଟା ହେଇଗଲା, ପୁରା ସାଇଜ୍ ହେଇକି। ତା ଦେହରେ କ'ଣ ଲୁଣ ପଡ଼ିଛି, ଜିରା ପଡ଼ିଛି, ଆଉ କ'ଣ?
ଲୁଣ, ଜିରା, ଲଙ୍କାଗୁଣ୍ଡ ଟିକେ ପଡ଼ିଛି।
ଲୁଣ, ଜିରା, ଲଙ୍କାଗୁଣ୍ଡ ଟିକେ, ଆଉ କ'ଣ?
ସବୁ ପଡ଼ିନ ଅଛି।
ଏତିକି ହେଇଯିବ ସମସ୍ତ।
ଚିକେନ ମସଲା ଓ ଏଥିରେ ପକୁଡ଼ି ଅଛି, ଦୁଇ ପ୍ରକାର ଭେରାଇଟି ଆଇଟମ୍। ଆ ଦେହରେ ପକୁଡ଼ି ଅଛି, କିଛି ମିକ୍ସିଂ ହବ।
ପକୁଡ଼ି ମିକ୍ସିଂ ହେଇକି ହବ ଆଉ ପକୁଡ଼ି ତରକାରୀ। ଆଉ ଏଠି ସବୁ ସଉଦାପତ୍ର ଆସିକି ଥୁଆ ହେଇଛି। ଆଉ ଭାତ ଡାଲି ରେଡ଼ି, ପକୁଡ଼ି ଆଳୁ ତରକାରୀ ହେଲେ ଆମର ବର୍ତ୍ତମାନ ଆଇଟମ୍ ପୁରା ରେଡ଼ି।
ତେଲ କଡ଼ାଇରେ ତେଲ ବସିଲା।
ଆଳୁ ଆମର ଏଠି ଛଣା ହେଇକି ଥୁଆ ହେଇଛି।
ତେଲ କଡ଼ାଇରେ ପୋକ ବି ଆମର ଛଣା ହେଇଛି।
ତ ଖାଲି ତେଲରେ ଖେଳୁଛନ୍ତି ଆଉ ତେଲରେ ଖାଲି ଭାସୁଛନ୍ତି, ଆଉ କିଛି ନାହିଁ।
ଟିକେ ଷ୍ଟପ୍ ଦେଇଦିଅ, ଟିକେ ପକେଇଲା ବେଳେ ଚାଲିବ। କାଲି ଟିକେ ଚିକେନ ବେଳେ ବେଳେ କାଲି ଚିଲି ଚିକେନ କରିବା।
Chilli chicken?
ହଁ, ଚିଲି ଚିକେନ କରିବା, ଭିଡ଼ିଓ କରିବା।
ପଖାଳ ଭାତ, ଚିଲି ଚିକେନ।
Chilli chicken.
ହଉ ହେଲା।
ଟମାଟୋ ସସ୍ ତ ଥିଲା କହିଥିଲେ, ମଗେଇଥିଲ?
ମଗେଇଥିଲେ, ଶଳା ଆଣିଛି କି ନାହିଁ କି?
ଗୋଟେ ଟମାଟୋ, ଗୋଟେ ଚିଲି।
ଆଣିଥିବ ନା, କୁହା ହେଇଥିଲା ଆଣିବ, ଆଣିଥିବ। କୋଉଠି ରଖୁଛି କି?
ଗୋଟେ ଟମାଟୋ, ଗୋଟେ ଚିଲି ସସ୍, ଚିଲି ଚିକେନ କାଲି ହବ, ଖାଲି ପିଆଜରେ କ୍ୟାପ୍ସିକମ୍।
ମସଲା ମସଲି ରେଡ଼ି।
କ୍ୟାପ୍ସିକମ୍ ହବ। କ୍ୟାପ୍ସିକମ୍ ସକାଳୁ କୋଉଠି ମିଳିବ? ମିଳିବ ସକାଳୁ କ୍ୟାପ୍ସିକମ୍ ଦରକାର।
ନା, ସେଇଟା ରଖିଦେବା। ଏ ଗୋଟେ ହବ, ନେଇ ଆସିବା କାଲି।
ଗୋଟେ ହବ।
ଏବେ ଗ୍ୟାସରେ ତେଲ ଜଳିଯିବ କଡ଼େଇ। ଏତେ ସମୟ କ'ଣ ଗୋଟା ଇଏ କରୁଛୁ?
ସେଟା ବାହାରୁନି।
ଛୁରୀ କୋଉଠୁ ଆଣିଲା? ସେ ଛୁରୀ ତ ଆମର ନତ।
ଷ୍ଟାର୍ଟ ହେଲା ଛାଣିବା।
ବର୍ତ୍ତମାନ ସେ ଜନ୍ତା ହେଇଯାଇଥିଲା, ବର୍ତ୍ତମାନ ଛଣା ହେଲା।
ଛଣା ଷ୍ଟାର୍ଟ ହେଇଗଲା। 200 ଗ୍ରାମ ତେଲରେ
200 ଗ୍ରାମ ତେଲ।
500 ପକୁଡ଼ି ଛଣା ହବ।
ଆଉ ଜୟ କଳା।
କଳା ଆମ ପାଖରେ କିଛି ନାହିଁ, ଯାହା ଶିଖିଛୁ ସେଇଟା କରୁଛୁ। ଯଦି କଳା ଥାନ୍ତା, ଆମେ କୋଉ ଧଳା ଲୋକଙ୍କ ପାଖରେ ଥାଆନ୍ତୁ।
ରେ ଭାଇ, ଟ୍ୟାଲେଣ୍ଟେଡ ପିଲା ନାଇଁ, କଥା କହିବାର ମାଷ୍ଟର। ତୁ କରୁନୁ ଏଗୁଡ଼ା ଚ୍ୟାନେଲ।
କଥା ନା, ମାନେ ମେନ୍ ହେଉଛି ମାଇଣ୍ଡଟା ଭଲ ମାନେ ଫ୍ରି ରହୁନି। ତମେ ଯେମିତି ଗୋଟା ମାନେ କହିଲା ବେଳେ ସବୁ ଦୁଃଖକୁ ପେଟରେ ରଖିକି ଭିଡ଼ିଓ କରୁଛ, ମୋ ଦ୍ୱାରା ହେଇପାରିବନି ହେଲା। କହୁଛି ବ୍ଲଗ୍ ଚ୍ୟାନେଲ୍ ହେଲା, ଯଦି ମୋତେ ସେତିକି ଟାଇମ୍ ମିଳନ୍ତା ହେଲା, ତମ ବ୍ଲଗ୍ ଚ୍ୟାନେଲରେ ମୁଁ ବହୁତ ସପୋର୍ଟ କରିଦେବି, ବହୁତ ସପୋର୍ଟ। ମାନେ ଯୋଉ ପିଲା ମନରେ ଭାବୁଛନ୍ତି ତାଙ୍କର ତାହେଲେ ପଇସା ଇନକମ୍ କରି, ମୋର ସେମିତି କିଛି ଭାବନା ନାହିଁ। ଯଦି ମୋ ଭାଇ ଖୁସିରେ ଦେବ ନିହାତି, ଯଦି ପଇସା ଆଇଲା, ଭାଇ ଖୁସିରେ ଦେବ।
ପାଣି ଆସୁନି କଣ?
ନାଇଁ, ପଇସା।
ଛଣା ହେଇକି ଥୁଆ ହେଇଛି ଆଉ ସେ ସବୁ ଆଗରୁ ଦେଖା ହେଇଛି। ବର୍ତ୍ତମାନ ଟିକେ କଲର ଚେଞ୍ଜ ହଉଛି ଧୀରେ ଧୀରେ।
ଆମର ବର୍ତ୍ତମାନ ଗୋଟେ ନୂଆ ଚାଉଳ ଆଇଛି, ସେ ଭାତ ହବାକୁ 2 ଘଣ୍ଟା ଲାଗୁଛି।
ସେ ଚାଉଳ ଫୋପଡ଼ା।
ଯଦି କିଏ ନବ, ଆମକୁ କଣ୍ଟାକ୍ଟ କର, ଆମ ନମ୍ବରଟା ଡିସ୍କ୍ରିପସନରେ ଦିଆହବ।
ଚାଉଳ ଘଣ୍ଟାଏ ଲାଗୁଛି ଭାତ।
ନା, ଦେଢ଼ ଘଣ୍ଟା ଲାଗୁଛି, ଘଣ୍ଟାଏ 20 ମିନିଟ୍। ଆମେ ପୁରା ପରୀକ୍ଷା କରିଦେଇଛୁ। ଯଦି କିଏ କଷ୍ଟମର ଜୁଟନ୍ତି ଲେଟ୍ ଭାତ ଖାଇବା, ତାହେଲେ ଆମ ଚାଉଳ ନେବା ପାଇଁ କଣ୍ଟାକ୍ଟ କରନ୍ତୁ।
କଣ୍ଟାକ୍ଟ କରନ୍ତୁ।
ନହେଲେ କମେଣ୍ଟ ସେକ୍ସନରେ ନମ୍ବରଟା ଦିଅନ୍ତୁ, ଆମେ କଣ୍ଟାକ୍ଟ କରିବୁ। ଦେଢ଼ ଘଣ୍ଟିଆ ଚାଉଳ କିଏ ଖାଇବ?
କିଏ ଖାଇବ? ଦେଢ଼ ଘଣ୍ଟା ରୋଷେଇ ହବ।
ରୋଷେଇ ବର୍ତ୍ତମାନ ତା ଦେହରେ ଗୋଟେ ନୂଆ ଜିନିଷ ପଡ଼ିବ ପନିର ତରକାରୀରେ।
ପନିର ଫେର କୋଉଠୁ ଆଇଲା?
ଓହୋ, ସେଇଟା ପନିର ଭଳିଆ ଦେଖାଉନି କି?
ପକୁଡ଼ି ତରକାରୀରୁ ପନିର ହେଇଗଲା।
ଏ ସାଙ୍ଗମାନେ ଜାଣିଛନ୍ତି ଏସବୁ, ସେଇଟା କଣ ନା।
ପ୍ରକୃତରେ ଭିଡ଼ିଓ ଗୁଡ଼ା ମାନେ ଭ୍ୟୁ ଯାଉନି ବୋଲି ଏତେ ଭିଡ଼ିଓ କରିବାକୁ ତ ଇଣ୍ଟରେଷ୍ଟ ହେଉନି, ସମୟର ଅଭାବକୁ ତାହେଲେ ଭ୍ୟୁ ବି ଯାଉନି।
ନାଚ ଶିଖିବ।
ନାଚ ଶିଖିବି, ମୁଁ ଶିଖିବି। ମୁଁ ମୋଟା ଫାପଲା ଲୋକଟା, ମୁଁ ନାଚ ଶିଖିକି ନାଚିବି।
ତମକୁ ରୋଷ୍ଟ କରିବାକୁ ହେଇଗଲାଣି।
ବର୍ତ୍ତମାନ ଆମର ପକୁଡ଼ି ଅଧା ରେଡ଼ି।
ଅଧା ରେଡି, ଆଉ ଅଧାରେ ପକୁଡ଼ି ରେଡି ହେଇଯିବ।
ତାପରେ କଷା କରିବା ଆଉ।
କଷା ହବାରେ ଟାଇମ୍ ଟିକେ ଲାଗିବ, ତଥାପି ଆମେ ଆପଣଙ୍କୁ ଛାଡ଼ିବୁନୁ, ଦେଖେଇବୁ ଜରୁର। ହେଲା, ନ ଦେଖିକି କୁଆଡ଼େ ଯାଇପାରିବୁନୁ। ଯେହେତୁ ଆରମ୍ଭ କରିଦେଇଛୁ, ଶେଷ ହିଁ କରିବୁ।
ଲାଗିକି ରୁହ।
ଲାଗେ ରହ।
ପକୁଡ଼ି ରେଡ଼ି, କଷା କଷି ଦେଖିବା ଖାଲି ବାକି। ଆଉ ମସଲା ମସଲି କଟା ହେଇକି ରେଡ଼ି, ପକୁଡ଼ି ଛଣା ହେଇକି ରେଡ଼ି, ଆଳୁ ବି ରେଡ଼ି, ଖାଲି ମସଲା ହେବ। ଆଉ ଡାଲି ବି ରେଡ଼ି ପ୍ରେସର କୁକରରେ। ହଁ, ଡାଲି
ଡାଲି ଛୁଙ୍କ ବି ଦେଖେଇବୁ, କେମିତି କଣ ନାଲିଆ ଛୁଙ୍କ ଟିକେ ହୁଏ।
ଆଚ୍ଛା।
ଆମେ ସବୁ ଦେଖେଇବୁ, ତାପରେ ଏଠୁ ଖାଇବୁ, ନହେଲେ ଖାଇବୁନି, ଉପାସ ରହିବୁ।
ବର୍ତ୍ତମାନ ପକୁଡ଼ି ପୁରା ରେଡ଼ି।
ପକୁଡ଼ି ରେଡ଼ି, ଛାଣିକି ଟିକେ ଅଲଗା ଜାଗାକୁ ରଖିବା। ତାପରେ ପିଆଜ ପକେଇକି ଆରମ୍ଭ କରିବା।
ମିସ୍ତ୍ରୀ ରେଡ଼ି, ପକୁଡ଼ି ରେଡ଼ି।
ପକୁଡ଼ି ଯଦି କିଏ ଖାଇକି ଟେଷ୍ଟ କରିବା କଥା, ଟିକେ ଆସନ୍ତୁ, ଖାଇ ଟେଷ୍ଟ କରିଦେବେ, କେମିତି ହେଇଛି କହିବେ।
ଆଉ ପକୁଡ଼ି ଟେଷ୍ଟ କରିବାକୁ ଲୋକ ଆସିବେ।
କାହିଁକିନା ଇଏ ତାମିଲନାଡୁ ପକୁଡ଼ି, ଏଠିକା ଓଡ଼ିଶା ପକୁଡ଼ି ନୁହଁ। ଓଡ଼ିଶା ଲୋକମାନେ ଭାବିବନି ଟିକେ ଟେଷ୍ଟ ଅଲଗା ଆସିବ, ତ ସେମ୍ ଟେଷ୍ଟ ହିଁ ଆସିବ।
Same test. Odisha Tamil Nadu ଠାଇଁ କାମ।
କାହିଁକିନା ମିସ୍ତ୍ରୀ ହେଉଛି ଓଡ଼ିଶାର, ତ ସେଇଥିପାଇଁ ଓଡ଼ିଶା ଟେଷ୍ଟ ଆସିବ। ମିସ୍ତ୍ରୀ ତାମିଲନାଡୁ ଯଦି କାଲି ଆମେ ଆଣିବୁ, ଚେଷ୍ଟା କରୁଛୁ, ଟେଷ୍ଟ ତାମିଲନାଡୁ ଦେଇପାରିବୁ।
ଆଉ ପକୁଡ଼ି ଛଣା ସରିଲା, ତାପରେ ଦେଖିବା ଆଉ ନେକ୍ସଟ କାର୍ଯ୍ୟକ୍ରମ।
ନେକ୍ସଟ କାର୍ଯ୍ୟକ୍ରମ, ଅଲଗା କଡ଼େଇ ଗୋଟା ବସେଇବା, ତରକାରୀ ଆରମ୍ଭ କରିବା।
ଡାଲି ବଘରା ହେଇଛି?
ନା, ଡାଲି ବଘରା ହେଇନି।
ଦେଖନ୍ତୁ ଫ୍ରେଣ୍ଡ, ସେଠି ଆମର ପୁରା ଘେରି ଯାଇଛନ୍ତି ଶଙ୍କର ଭାଇ।
ରୁଟି କରିବୁ ସେତିକି ବଡ଼ ଥାଉ।
ଅଭାବ ହଉଛି ଜଣା ପଡୁଛି ମତେ। କୋଉ
ସେ ଅଖାଡ଼ଟା ହାତ
ଖରାପ ହେଇଯାଇଛି, ଲାଇଟିଂର ଅଭାବ।
ଏ ପୁଅ, ଏ ପୁଅ, ସେ ଅଖାଡ଼
ଏ କଣ ହଉଛି? ଏଇ ଜିନିଷ କଣ ହଉଛି?
ପୁରୀ।
ଆଇଟମ କଣ?
ପୁରୀ ବା।
ପୁରୀ।
ପୁରୀ, ମଟର ଆଉ ଘୁଗୁନି, ବିଟ ଖଣ୍ଡେ ଉପରେ ପଡ଼ିବ, ପିଆଜ ଖଣ୍ଡେ ସାଇଡ୍ ଥୁଆ ହବ, ନ କଞ୍ଚା ଲଙ୍କା ଉପରେ।
ଆଚ୍ଛା, ବର୍ତ୍ତମାନ ଛୁଟି ଦିନରେ ପୁରୀ ତିଆରି ଚାଲିଛି।
ତା ସାଙ୍ଗକୁ କ୍ଷୀରି।
ପୁରୀ ସାଙ୍ଗକୁ କ୍ଷୀରି। ଏ ଭାଇ, ତମେ ଭୋଜି କରିବ ଏଠି ଆଉ।
ମଟର ଆଉ ଘୁଗୁନି ବି ହବ।
ବହୁତ ଦିନ ପରେ ଗୋଟେ ଭିଡ଼ିଓ ହଉଛି ବ୍ଲଗ ଚ୍ୟାନେଲ।
ଆମର ଗଣେଶ ପୂଜାକୁ ଏତେ ଖାଇବା ପିଇବା କରିବାନି।
ଆଉ?
ଏ ମଇଦା ନେଇ ଆସିବା, ଡାଲି ଟିକେ କରିଦବା, ଖାଉଛି ଯେତେ ଖାଉଛି।
ଡାଲି ମଇଦାରେ କଣ ଡାଲି କରିବି?
ମଇଦା ଯୋଉ ପୁରୀ ବେଲି ଦବା, ଡାଲି ଟିକେ କରିଦବା।
ପୁରୀ ଡାଲି।
ଯେତେ ଖାଉଛୁ ଖାଅ।
ତା ଖାଇବା ଅଲଗା। ଦିନେ ଗଲା ଭାତ ଡାଲି ପାମ୍ପଡ଼ ଛାଣିଦିଅ।
ଆଚ୍ଛା।
ଆଉ କିଛି କର।
ସେ
ଭାତ ଡାଲମା ନୁହଁ, ଡାଲି।
ହଁ।
ଭାତ ଡାଲି, ହଁ।
ଡାଲମାରେ ପାମ୍ପଡ଼ ହେଲା ପ୍ରକାର, ଡାଲି ପାମ୍ପଡ଼ କିଏ?
ହଉ, ଆରମ୍ଭ କର, ଆମେ ଆସୁଛୁ ଆଉ।
ଆଉ ଆସିବ?
କାଇଁ, ସରିଯାଉଛି ତୋର।
ପଳେଇ ଆଉ।
ବର୍ତ୍ତମାନ ପୁରୀ ଆରମ୍ଭ ହେଉଛି, ଆଇଟମ୍ କିଛି ହେଇନି, ଚାଲିଛି ଯୋଗାଯୋଗ ଆଉ। ମିସ୍ତ୍ରୀ କିଏ? ପୁରୀ ଛଣା ମିସ୍ତ୍ରୀ କିଏ?
ଏ ସେଇ।
କେଦାର।
ସବୁ ତ କୁଆଡ଼େ?
ଅଦା ରସୁଣ ପିଆଜ ଛଡ଼େଇବା।
ଛଅଟା ପିଆଜ ନେଲେ, ଚାରିଟା, ଆଉ ଦୁଇଟା ନେଇ ଆସିବେ ଭଳିଆ। ବର୍ତ୍ତମାନ ଆମର ବିନା ଜିରାରେ ଡାଲି ଛୁଙ୍କ ମରା ହେଉଛି। କହିବାକୁ ଗଲେ ଜିରାଟା ଆମର ସରିଯାଇଛି, ରାତିରେ ଆଉ ଦୋକାନ ଖୋଲା ନାହିଁ।
ଏଠି ତାମିଲନାଡୁ ଦୋକାନ ରାତିରେ 8ଟାରୁ ବନ୍ଦ।
ଭିଡ଼ିଓଟା ସିନା କାଲି ଦିନରେ ଛଡ଼ା ହବ, କିନ୍ତୁ ସୁଟିଂ ହେଉଛି ରାତିରେ ନା ନାହିଁ, କ'ଣ କରିବା?
ଟେଷ୍ଟ କେମିତି ଆଜି ଖାଉନି?
ଟେଷ୍ଟ ଆଗରେ ଆଉ କ'ଣ? ପକୁଡ଼ି ଖାଇକି ଦେଖିବା କ'ଣ ଲାଗୁଛି। ଭଲ ଅଛି।
ଭଲ ଅଛି।
ଟିକେ ଅଲଣା ଆଉ।
ଲୁଣ ଟିକେ କମ୍ ଦେଇଥିଲି।
ଟିକେ ଲୁଣ ଦରକାର ହେଉଥିଲା।
ଲୁଣ ଯିଏ ଖାଇବ ସେ ପାଟିରେ ଆଗେ ଲୁଣ ପକେଇଦବ, ତାପରେ ପକୁଡ଼ି ଖାଇବ, ଆଉ କଣ ଅଛି?
ଆଗେ ପାଟିରେ ଲୁଣ ପକେଇ ତାପରେ ପକୁଡ଼ି ଖାଇବ।
ତାପରେ ପକୁଡ଼ି ଖାଇବ, ଏଇଟା ହଉଛି ନୂଆ ସିଷ୍ଟମ।
ଆଚ୍ଛା।
ସବୁ ନୂଆ ସିଷ୍ଟମ। ଚା ପିଇ ସାରିଲା ପରେ ଗରମ ହବ ସେଟା, ଚା ପେଟରେ ଗରମ ହବ ତ ଚା ପତି ଆଗେ ଖାଇଦେବା, ତାପରେ ପାଣି ଟିକେ ପିଇଦେବା, ତାପରେ ଅମୁଲ ଟିକେ ଖାଇଦେବା, ତ ଭିତରେ ଚା ହେଇଯିବ।
ଆଚ୍ଛା, ଆଉ ଚା ଲୋକ କରୁଛନ୍ତି କାହିଁକି ଗ୍ୟାସ୍ ସାରିକି?
ବେକାର ପିଲା ଲୋକ ସବୁ ଜାଣିପାରୁନାହାନ୍ତି କେତେ ଶସ୍ତାରେ ବଞ୍ଚିବା। ଗ୍ୟାସ୍ ଗୋଟା 1200 ଟଙ୍କା ହେଲାଣି, ଶସ୍ତାରେ ଗୋଟେ ବଞ୍ଚିବା ନା ନାହିଁ? ତ ଆଗେ ଅମୁଲ ପାଟିରେ ପିଇଦେବା, ତାପରେ ଗରମ ପାଣି, ତାପରେ ଚା ପତି, ତାପରେ ଗ୍ୟାସ୍ ପାଖରେ ଠିଆ ହେଇକି ରୋଷେଇ କଲା ସରିଲା, ଚା ରେଡି।
ଆଉ
ଏମିତି ବହୁତ ରୋଷେଇ ସବୁ ଅଛି, ଶିଖିଛୁ ତ ଶିଖେଇବାକୁ ଚାହୁଁନୁ। ଜାଣିଗଲେ ପଇସା ସମସ୍ତେ ବଞ୍ଚେଇବେ, ସେଟା ଶିଖଉନୁ ହେଲା।
ଆଚ୍ଛା।
ତ ଶିଖିବା ପାଇଁ ଇଚ୍ଛା ଅଛି, ତାହେଲେ କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ, ଆମର ଶିଖିବୁ। ବହୁତ ନୂଆ ଆଇଟମ୍ ଅଛି। ଏ ଚିକେନ ରୋଷେଇ ହବ, ଚିକେନ ଆସି ଥୁଆ ହବ, କଟା ହେଇକି, ତାଦେହରେ ଭାତ ଖିଆ ହେଇଯାଇଥିବ।
ଦେଖିକି, ତାକୁ ଦେଖିକି ଖାଇଦେବୁ ନା?
ହଁ, ପୁରା ମସଲା ମସଲି ଗୋଳା ହେଇକି ରହିଯିବ, ଗୋଟା ବକତ ଖାଲି ଭାତ ଖିଆ ହେଇଯିବ ଦେଖିକି। ତା ରାତିକି ହବ ରୋଷେଇ, ସେଟା ହବ ଆମର କଣ ହେଇଥିଲା ନା ଦିନ ମାନ ଚିକେନ ଖିଆ ହେଇଥିଲା। ତାହେଲେ ଏଇଭଳିଆ ଷ୍ଟାଇଲରେ ହିଁ ଆମେ ଖାଉ।
ଆଉ ତୁ ସାରିଦବୁ, ଆଉ କୋଠା ଉପରେ କୋଠା କରିବୁ ଯାହା ଜଣା ପଡୁଛି।
ଦେଇଦେଲୁ।
ଟିକେ ଆସନ୍ତୁ, ଦେଖିଦେବେ।
ନୂଆ ଷ୍ଟାଇଲ ଡାଲି ବଘରା। କ'ଣ ନୂଆ ଷ୍ଟାଇଲ ଡାଲି ବଘରା? ସେଇ ତ ବଘରା ବଘରା ନୂଆ।
ନାଇଁ, ନୂଆ ଷ୍ଟାଇଲ।
ଓହୋ, ଲଙ୍କା ଗୁଣ୍ଡ ମରା ହଉଛି ନାଲି ହବ।
ଏଇଟା ନୂଆ ଷ୍ଟାଇଲ, ଗୋଟା ହାତରେ ଲଙ୍କା ଜରି, ଗୋଟା ହାତରେ ତେଲ କଡ଼େଇ। ତ ବି କେୟାରଫୁଲ, କିଛି ବି ଖସି ଯାଇପାରେ ହାତରୁ।
ଦେବୁ ନା, ତ ଗାଲରେ କ'ଣ ଲାଗିଛି ପୁରା ଧଳା ଧଳା? ଇଏ ହେଉଛନ୍ତି ମିଷ୍ଟର ଦେବା।
ସେ ଆଉ କିଛି ଦିନ ପରେ ମିସେସ୍ ଦେବା ହେଇଯିବେ।
ହେଇ, ସେ କହୁଛି କୋଉଠି ହଉଛି ଏ ଭାଇରେ।
ଏ ତୁ ହବୁ ହବୁ ବୋଲି ହଉଛୁ, ହେଇନି ମାନେ ଆଉ କେମିତି ହବ?
ହବ।
ହବ ହବ।
ଟାଇମ୍ ଦରକାର, ଜମା ଟାଇମ୍ ଦରକାର ନାହିଁ। ହେଲା, ଗୋଟେ ଛେଳି ଚରାଳି ଉଣ୍ଡାଳିବା, ବୁଝିଲୁ? ସାଙ୍ଗ ହେଇ ଛେଳି।
ଆଉ ସେ କହୁଛି ମୋର ଡିମାଣ୍ଡ ଦରକାର।
ଡିମାଣ୍ଡ?
ଆଉ
ବାପାର ଟଲର ଚାଲିଛି, ଡିମାଣ୍ଡ ଦରକାର।
କହୁଛି ଲକ୍ଷେ ଟଙ୍କା ଡିମାଣ୍ଡ, ଖଟଟିଏ ଦବ ତା ଝୁଅ ଶୋଇବ, କୁଲର ଦେଲେ ତା ଝୁଅ ଶୋଇବ, ମୋର କ'ଣ ଦରକାର ଅଛି?
ଆଁ?
ହଁ।
ଆଉ ଝିଅ ଆମ ଘରେ ଶୋଇକି ଆଉ ଠିଆ ହେଇଛି। ଆମ ଘରେ ତ ରହିଯିବ ଆଉ କଣ?
ଗଦି ଦେଲେ ତା ଝିଅ ଶୋଇବ, ମୁଁ କଣ ଶୋଉଛି? ମୁଁ ତ ମୋର ବାହାରେ ରହିଲି, ମୋର ସେଥିରେ କାମ ନାହିଁ। ହେଲା, ଦେବୁନା କହିବା କଥା ନା କଣ? ଦେବୁନା?
ଆଉ କଣଟା ଆସିବ? ଏସିଟା ଟିକେ ଦିଆହବ, ଝିଅ ତମର ଥଣ୍ଡା ପବନ ଖାଇବ। ଏ ଝିଅ ଆମର ପଦାରେ ଶୋଇବ, ଥଣ୍ଡା ପବନ ଖାଇବା କଣ ଦରକାର?
ନା, ଏବେ ଘର ବାହାଘର।
ଏସି ଲାଗିବ।
ନାଇଁ, ସେ ଏଇକ୍ଷଣି ବାହା ହବନି, ଆଗକୁ ଘର ବାହାର କରିସାରିଲେ ଯାଇ ବାହା ହବ, ସେ କହିବା କଥା।
ଆଗକୁ ଘର ଆଗକୁ ଘର ହେଲା ବେଳକୁ ତୁ ସ୍ୱର୍ଗକୁ ପଳେଇ ଯାଇଥିବୁ ବୋଧେ।
ଆଗକୁ ଏଇ ନା, ହେଇଯିବ।
ହେଇଯିବ ଫାଇନାଲ।
ସେ ହେଇ ହେଲା ତ।
ପଇସା ଦେବି।
ପୁରୁଣା ତେଲରେ ନୂଆ ରୋଷେଇ।
ହଁ, କର, ପୁରୁଣା ତେଲରେ ନୂଆ
ମଣିଷ ଜଣେ ମଣିଷ ସେଇ ନାଇଁ ଟେନସନ ହଉଛନ୍ତି, ମୁଁ ଟେନସନ ହବ।
ଆଉ ତୁ କେଡ଼େ ସୁନା ପିଲାଟା, ତୁ କାହିଁ ଟେନସନ?
ଏଇ ହଉଛି ମସଲା, କ୍ୟାପସିକମ୍, ଟମାଟୋ, ପିଆଜ। ଆକୁ ତିନି ଥର କରି ଢାଳିବା। ଫାଷ୍ଟ କ୍ୟାପସିକମକୁ ପକେଇବା। ଏଟା ଆମର ଲଙ୍କାର କାମ ଦିଏ କ୍ୟାପସିକମଟା, ତ ଲଙ୍କା ନଥବାକୁ କ୍ୟାପସିକମ ଆମର କଟା ହେଇଛି।
ଆଉ ଲଙ୍କା ନାହିଁ, ଲଙ୍କା ଗଦା।
ତ କ୍ୟାପସିକମ ଲଙ୍କାର ବାସ୍ନା ବହୁତ ଡିଫରେଣ୍ଟ ଅଛି, କାହିଁକିନା ଇଏ କାଶ୍ମୀରରୁ ଆସିଛି, ଏଟା ତାମିଲନାଡୁରୁ ଆଇଛି।
କାଶ୍ମୀରରୁ ଆଇଥିବ ନା?
ତାପରେ ବର୍ତ୍ତମାନ ପିଆଜ ମନ ଇଚ୍ଛା ଢାଳିବା, ଯେତିକି ତରକାରୀ ବଞ୍ଚିବ।
ହେ ରାମ ରାମ ରାମ, ହେ ରାମ ରାମ।
ନଉନୁ।
କାହିଁକି? ନା ନା, ହେଇପାରିବନି। ନେ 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 ବା, ମୁଁ ଦେବୁନା ନେଲେ ପକୁଡ଼ି ଦେବା। ଭାଇ, ପକୁଡ଼ି କ'ଣ କରିବୁ?
ଖାଇବି।
ଖାଇବ? ହଉ, ଖା।
ସେ ଟିକେ ପକୁଡ଼ି ପ୍ରିୟ ଲୋକ ଆମର। ଭାବୁଛନ୍ତି ଏଠି ବୋଉ ଅଛି କରିକି ଦଉଛି, ବୋଉ କେହି ନାହିଁ, ସବୁ ଭାଇମାନେ କରିଦଉଛନ୍ତି, ଖାଉଛି ଆଉ।
ଦେବାଇ ରୋଷେଇ କରି କରି ସେ ରୁମ୍ ଯୋଉ ଆମ କାନ୍ଥ ଧଳା ରଙ୍ଗ ପୁରା ହେଇଗଲାଣି ମାଟିଆ କଲର। କେମିତି? କେବଳ ତେଲ ଛିଟା ବାଜିକି।
ଆଉ ଯୋଉ ମିସ୍ତ୍ରୀ ରୋଷେଇ କରୁଛି, ସିଏ ବି କଳା ପଡିଯାଉଛି ଏଇ ରୋଷେଇ ଘର ଲାଗି। କାହିଁକିନା ଘର ଅଏଲ ଲୁକ୍ଟା ତା ମୁହଁକୁ ଛାଟିକି ସେ କଳା ପଡିଯାଉଛି।
ଆଚ୍ଛା, ଆଉ ସବୁ କେମିତି ଗୋରା ହଉଛି?
ଆଉ ଗୋରା ପିଲା ତ ସେ କଳା ପଡନ୍ତିନି ଆଉ।
ଆଚ୍ଛା।
ବର୍ତ୍ତମାନ ପିଆଜ, କ୍ୟାପସିକମ ତା ଦେହରେ ମରାପିଟି ହଉଛନ୍ତି।
ମିକ୍ସିଂ ହଉଛି।
ମାଡ଼ଗୋଳ ହେଇସାରିଲା ପରେ ବାଡା ବାଡି ହେଇସାରିଲା ପରେ ଟିକେ ଟମାଟୋଟା ଛାଟିଦବା।
ବାଡ଼ା ବାଡ଼ି ହଉଛନ୍ତି। ହଁ, ଛାଟ।
ତାପରେ ଲାଷ୍ଟକୁ ଜିରା ଗୁଣ୍ଡ ତ ଅଛି ଆମର, ଆଉ ଜିରା ତ ସରିଯାଇଛି, ଗୁଣ୍ଡ କୋଉଠି ଆସିବ?
ଜିରା ଗୁଣ୍ଡ ଥାଉ। ପପୁ ପମ୍ପମ କହିଲା ଭଳିଆ ମାର ଜିରା ଗୁଣ୍ଡ।
ମାର ଜିରା ଗୁଣ୍ଡ। ମୁଁ ଅଛି ତ, ମାର ଜିରା ଗୁଣ୍ଡ, ହେଇଯିବ ତରକାରୀ ରେଡି।
ଆଗରୁ ସବୁ ଟିକେ ଭିଡ଼ିଓ ଫିଡ଼ିଓ ଦେଖି ହେଉଥିଲା, ଏବେ ଆଉ ଏଣ୍ଟରଟେନ୍ ନାହିଁ ଲାଇଫରେ, ହେଲା, ସମୟ ରହୁନି।
ପିଲା ଖୋଜୁଛନ୍ତି, ମେନ୍ ହଉଛି ମାନେ ତମରି କତିରୁ ନୂଆ ପିଲା ଏକ୍ସପେକ୍ଟ କରୁଥିବେ, କମେଡି ଦଉଥିବେ, କିନ୍ତୁ ତମେ ଦେଇପାରୁନ, ଏଇଟା ହିଁ ପ୍ରୋବ୍ଲେମ। ଲୋକ ଲଙ୍କା ଗୁଣ୍ଡ ଟିକେ ମାରିବା।
ସ୍ୱାଦ ଅନୁସାରେ, ଭାଗ ମୁତାବକ ନୁହଁ। ରାଗ ହେଇଯିବ ଯଦି ଫେରେ ଲୋକ ଖାଇପାରିବେନି।
ତାମାନେ କଣ ମାରିବା?
ହଁ। ଆମର ଯଦି ରାଗ ଖାଇବା ପିଲା ଥିବେ, ମୁଁ ତ ରାଗ ପ୍ରବଳ ଖାଏ।
କମ ରାଗ, ହଁ, କମ ରାଗ ହଉ। ଅଧିକ ରାଗ ପିଲା ଖାଇପାରୁନାହାନ୍ତି ତ କମ ରାଗ ମାରିବା।
ଅଧିକ ରାଗ ଖାଇଲେ ପେଟ କାମୁଡ଼ିବ ସେଠୁ ରାତିରେ।
କମ ରାଗ ପାଇଁ ଫରମାଇଶ ଅଛି। ବହୁତ ପିଲା ରାଗ ଖାଉନାହାନ୍ତି ଆମ ରୁମରେ।
ବର୍ତ୍ତମାନ ଟମାଟର ପଡ଼ିଗଲା, ମସଲା ରେଡ଼ି।
ମସଲା ରେଡି, ତ କେବଳ ବଟା ମସଲା ବାକି ରହିଲା, ପଡ଼ିବ।
ବଟା ମସଲା ଅଛି କଣ?
ହୁଁ, ବଟା ମସଲା ରେଡି ଅଛି।
ଇଏ ଟମାଟୋ ଟିକେ ହେଇ ଆସିଗଲା ପରେ ବଟା ମସଲାଟା ଦବା।
ବର୍ତ୍ତମାନ ପିଆଜ, କ୍ୟାପ୍ସିକମ୍, ଟମାଟର କାମ ଖତମ। ତାପରେ ଅଦା ରସୁଣ ବଟା ହେଇକି ଅଛି ନା କଣ?
ଅଦା ରସୁଣ ପେଷ୍ଟ ହେଇକି ଅଛି, ତାପରେ ଢଳା ହବା ବାକି ଅଛି।
ଆଚ୍ଛା, ହଉ, ଚାଲୁ ଗାଡ଼ି। କିଛି ସମୟ ତାକୁ ଟିକେ ଘାଣ୍ଟି ଘୁଣ୍ଟି ପକେଇବ ଆଉ ମସଲା ହେବା ପର୍ଯ୍ୟନ୍ତ।
ଅଦା ରସୁଣ ପେଷ୍ଟ ରେଡି।
ଅଦା ରସୁଣ ପେଷ୍ଟ।
ଲଙ୍କା ଗୁଣ୍ଡ ଟିକେ କମିଗଲା ତ କଣ ଖାଉ।
ଏଗୁଡ଼ା ଖୋଲି ଦଉନୁ, ଗଦା ହେଇଥିବା ଲଙ୍କା ଗୁଣ୍ଡ ହେଇ ତିନି ଚାରି ପକେଟ ପଡ଼ିଥିବ ହେଇ। ସେ ଗୋଟି ଖିଆଟା ନଉନୁ, ଗୋଟି ଖିଆ ଦୁଇଟା ଖଣ୍ଡେ ପଡ଼ିଛି। ଏ ଚାରି ପକେଟ ଲଙ୍କା ଗୁଣ୍ଡ। ଏ ତୁ ସେମିତି ଖୋଲନା, ଫାଟିଯିବ, ସବୁ ଢାଳି ହେଇଯିବ। ଟିକେ ନାରୁ କଣରୁ ଖୋଲ, ଟିକେ ନାରୁ ଖୋଲ।
ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେବା।
ଏ ଟିକେ ରାଗୁଆ ପିଲାଟା, ତାକୁ ନାଲି ନ ଦେଖାଗଲେ ତା ମନକୁ ଯିବନି। ଏ ନାଲି ନାଲି ପିଲାଟା ଟିକେ।
କଳା ପିଲାଟା ଟିକେ ନାଲି ନ ଦେଖାଦେଲେ ହବ?
ତରକାରୀ ପୁରା କରିବ ମାନେ ଲାଲ ଲାଲ ଲଙ୍କାଗୁଣ୍ଡ ମାରିକି ପୁରା କାଶ୍ମୀରୀ ଚିଲି ଥିଲେ ସେ ଆହୁରି ଖୁସି।
ନା, କାଶ୍ମୀର ଚିଲି ଲାଭ କିଛି ନାହିଁ। କାଶ୍ମୀର ଚିଲି ଖାଲି ନାଲି ହବ, ରାଗ ଆସିବନି।
ନାଲି ହବ।
ତ ଇଏ ଡବଲ କାମ ହିଁ ଦଉଛି। ମେନ୍ ହଉଛି ଆକୁ ପ୍ରୋସେସରେ କରିପାରିଲେ ନାଲି ହବ, ୱିଥ୍ ରାଗ ହବ। ପ୍ରୋସେସ ଟିକେ ଭୁଲ କଲେ ରାଗ ହେଇଯିବ, ନାଲି ହବନି, କିନ୍ତୁ ରାଗ ହେଇଯିବ। ଟିକେ ଟିକେ ପ୍ରୋସେସର ମିଷ୍ଟେକ୍ ହେଇଗଲେ ହେଇଯିବ। ତ ମୁଁ ଗୋଟେ ଚେଲା ବି ବନେଇ ଦେଇଛି, ସେ ବି ସେଇଭଳିଆ କରୁଛି।
ହଁ, ଠିକ ଠିକ। ତମେ ତ ଗୁରୁ ଚେଲା ଖେଳ କରୁଛ ଏଠି ଆଉ।
ଗୁରୁ ପାଖରେ ଚେଲା ନହେଲେ ହବ କେମିତି? ସଂସାର ଚାଲିବନି ବା। ବର୍ତ୍ତମାନ ମସଲା ଦେଇଦେବା ପେଷ୍ଟ। ବର୍ତ୍ତମାନ ପେଷ୍ଟ ଢାଳିଦେବା, ତାପରେ ପେଷ୍ଟରେ ପାଣି ପୁରେଇଦେବା।
ନାଲି ନାଲି ହେଇଗଲା ଆଉ କଣ।
କିନ୍ତୁ ରାଗ ହବନି, ନାଲି ହେଇଛି କିନ୍ତୁ ରାଗ ହବନି।
ନାଲି ହେଇଗଲା ପୁରା ଆଉ କଣ। ଲଙ୍କାଗୁଣ୍ଡ ଭେଡେଇକି ମାରିଦେଉଛୁ। ପାଣି ବୋଇଲାରେ ପାଣି କିଏ ଅନ୍ କରିଦେଇଥିଲା ଦେବୁ ନା ଆଉ ଅନ୍ କରିନି।
ପିଲା ଦୌଡୁଛନ୍ତି ନା ପାଣି।
ଘାଣ୍ଟି ପକାଅ, ଘାଣ୍ଟି ପକାଅ। ମସଲା କଷାକଷି ଚାଲିଛି। ଚାଲୁ।
ମସଲା କଷା ଚାଲିଛି, 15 ମିନିଟ୍ ପରେ ଶେଷ ହେଇଯିବ। ତ ଲାଗେ ରହୋ 15 ମିନିଟ୍ ତକ।
ହଁ, ଠିକ୍ ଅଛି। ବର୍ତ୍ତମାନ ଆମର ପୁରୀ ଛଣା ହେଉଛି। ମିଷ୍ଟର ହିମାଂଶ ଛାଣୁଛନ୍ତି ପୁରୀ। ତେଲ ଗରମ ହେଇନି ଆଉ ତୁ ଛାଣିଲେ କେମିତି ହବ? ବର୍ତ୍ତମାନ ପୁରୀ ଛଣା ହେଉଛି, କିଏ ଖାଇବା ଆସ। ପୁରୀ ମଟର ଆଳୁ ତରକାରୀ, ନାରାୟଣ ହାତ ତିଆରି। ଶଙ୍କରାର ମାନେ ପୁରା ଶଙ୍କରା ଅଟା ମୋଟା ହେଇଗଲାଣି। କେଉଁଥିରେ କ'ଣ କରୁଛନ୍ତି? ମଇଦା ନା କ'ଣ?
ଅଟା ଗୁରା ତେଲ ଟାଣିବ, ପେଟ ଖରାପ ସକାଳୁ ଯାହା।
ବଡି ବିଲ୍ଡର ମିସ୍ତ୍ରୀ।
ଅଟା ଗୁରା ଦିଅନ୍ତି ଭୋଜିରେ।
ଲାଗେ ରହ। ଏତେ ଗୁରା ପୁରୀ ଛାଣି ସାରିଲାଣି, ଆରେ ବା, ଲାଗେ ରହ।
ହେଲା ଶଙ୍କରାର।
ଶଙ୍କରା ଭାଇ ବେଲା ଦେଖନ୍ତୁ। ହଁ, ସାବାସ। ହଁ, ଯାହା କଲା କଲା, ଆଉ କ'ଣ ଆଉ।
ଅଟା କାହିଁକି ପୁରୀ?
ପୁରା ନାଲି ନାଲି ମସଲା ପୁରା ରେଡି, ଆଉ କିଛି ନାହିଁ। ଆଉ ପୁରା ଘାଣ୍ଟିକି ପୁରା ନାଲି ନାଲି, ପୁରା କେଡ଼େ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଫ୍ରେଣ୍ଡ, ପୁରା ଝଲମଲ।
ରଙ୍ଗମହଲ ମିସ୍ତ୍ରୀ। ତରକାରୀ ଝଲମଲ ହବ।
ରଙ୍ଗମହଲ ମିସ୍ତ୍ରୀ, ତରକାରୀ ଝଲମଲ। ଲମ୍ବା ଭିଡ଼ିଓ ହେଇଗଲାଣି, କିଏ ଦେଖିବେନି ଏତେ ସମୟ।
5 ମିନିଟ୍ କରିଦେବା କଥା।
ଆମ ଡାଇଲଗ୍ ମିଷ୍ଟେକ୍ ହେଇଯିବ ବେକାର।
ତକଲିଫ।
ତକଲିଫ ହେଲେ ବି ଧର ଗୋଟେ କଥା, ଧର ଗୋଟେ ଜାଗାରୁ ଗଲା ଆଉ ଗୋଟେ ଜାଗାରୁ ପକେଇ ପାରିବୁ ଘର ହେଲେ।
ବର୍ତ୍ତମାନ ତରକାରୀ ଫୁଟୁଛି।
ପୁରା ତ ସବୁ ରେଡି, ଆଉ ଫୁଟୁଛି କଣ, ଖାଲି ପଡ଼ିବ ଖାଲି ଆଉ।
ନାଇଁ, ଇଏ ଟିକେ ଲେଟ୍ ଯାଇକେ ଟିକେ ମସଲାଟା କଷେଇଲେ ଟେଷ୍ଟଟା ଅଲଗା ପ୍ରକାର ଲାଗିବ। କମ୍ କଷେଇଲେ ଟେଷ୍ଟଟା ଅଲଗା, ମାନେ ଡିଫରେଣ୍ଟ ଟିକେ ହେଇଯିବ। ତ ସେଇଥିପାଇଁ ଆମ କଷେଇବା ଉପରେ ଡିପେଣ୍ଡ କରେ କେତେ ସମୟ କଣ କଷିଲେ ତରକାରୀଟା କୋଳିଆ ଟେଷ୍ଟ ଲାଗିବ।
ସେଇ ନାଇଁ ଭିଡ଼ିଓ ଲମ୍ବିଗଲା।
ଫୋପାଡ଼ିଲା ଭଳିଆ କଲେ 2 ମିନିଟ୍, ଖାଇଲା ଭଳିଆ କଲେ ଅଧଘଣ୍ଟା।
ଆଚ୍ଛା ଆଚ୍ଛା ହଉ।
ତ ଆପଣଙ୍କ ଚଏସ୍, 2 ମିନିଟ୍ରେ କରିବେ କି ଅଧଘଣ୍ଟାରେ କରିବେ, ଯାହା ଶିଖିବା କଥା ଟ୍ରେନିଂ ନେବା ପଳେଇ ଆସନ୍ତୁ ଏଇଠିକି।
ହଉ, କଷ କଷ।
ସବୁ ପ୍ରକାର ଭେରାଇଟି ଏଇଠି ଶିଖା ହବ, କେବଳ ଫାଷ୍ଟଫୁଡ ଆଇଟମ୍ ଛାଡ଼ିଲା ପରେ।
ହଁ, କଷି ଚାଲ, କଷ ତ ମନ ଶାନ୍ତି ହେଲା ପର୍ଯ୍ୟନ୍ତ କଷ। ମୁଁ ଏଠି ବସିଲି ଆଉ। ହଁ, ମାଡ଼ି ଚାଲ, ପୁରା ରେଡି ଆମର ମସଲା।
ମସଲା ଟିକେ ପାଣି, ମସଲାର ଟିକେ ପାଣିଟା ମଲା ପରେ, ପାଣିଟା ମଲା ପରେ ଢାଳିବା।
କଷି।
ଆମର ଗୋଟିଏ ଗୋଟିଏ ଭେରାଇଟି ଥୁଆ ହେଇଛି। ଆଳୁ।
ସେଇ ସବୁ ପାଣି ପିଇଯିବ, ଆଉ ମାରିବୁ କ'ଣ ପାଣି?
ଇଏ ପରଫେକ୍ଟ ହେଇସାରିଲା ପରେ ତାକୁ ଆଗେ କଷି ଦେଇକି ପାଣିଟା ଦେଲେ ସେ ଯେଉଁ ଖାଇଦେବ, ତରକାରୀ ହେବ। ସେ ଅଛି ବହୁତ ପ୍ରୋସେସ୍, ଆପଣମାନଙ୍କୁ ଜଣେଇବା ପାଇଁ ଟାଇମ୍ ଲାଗିବ। ତ ଆପଣମାନଙ୍କୁ କହିବା ଅପେକ୍ଷା ଆପଣମାନେ ରିଅଲି ଦେଖିଦେଲେ ଭଲ ହବ। ତ ଆପଣ ଆମେ ଲାଗେ ରहो देखने के लिए हमारे यूट्यूब चैनल में हर संडे 7 बजे से 9 बजे तक।
ହଉ ହଉ।
2 घंटे में हम 2 दिन का रसोई का जो सामान है, सब दिखा देंगे।
ଆଇଟମ୍ ହେବ।
ମୋହନ ମାଝି ଭଳିଆ କହୁଛୁ, ମୋହନ ମାଝି ଭଳିଆ କହୁଛୁ।
ମନ ପଡ଼ିଗଲା ବା ତା କଥା। ବହୁତ କ'ଣ?
ବର୍ତ୍ତମାନ ଆପଣ ମସଲା ପୁରା କଷାକଷି ହେଇକି ପାଣି ଫାଣି ମରି ପୁରା ରେଡ଼ି। ତା ଦେହରେ ଖାଲି ପକେଇ ପକେଇ ଦେଇ ଟିକେ କଷିଦେଲେ ହେଇଗଲା ଆଉ।
ହେଇଗଲା। ବର୍ତ୍ତମାନ ଫାଷ୍ଟ
ବର୍ତ୍ତମାନ ଆମର ସବୁ କଷାକଷି ସବୁ ରେଡ଼ି, ପୁରା ତରକାରୀ ଗୁରୁଗୁରୁ ଗୁରୁଗୁରୁ ହେଇକି ଫୁଟିଲାଣି।
ଫୁଟିବା ସମୟରେ ବର୍ତ୍ତମାନ ଛଣା ବେସନଟାକୁ ପକେଇଦେବା।
ପକେଇ ଦିଅ।
ତାପରେ ଛାଡ଼ିଦେବା କିଛି ସମୟ ଫୁଟିବା ପାଇଁ।
ଫୁଟିବା ପାଇଁ ଛାଡ଼ିଦେବା।
କିଛି ସମୟ ଫୁଟିଗଲା ପରେ ଆଳୁଟା ଟିକେ ପକେଇଦେବା, କାହିଁକିନା ଆଳୁ ସିଝିକି ରେଡି ହେଇକି ଅଛି। ତ ଆଳୁ ଲାଷ୍ଟକୁ ପକେଇଲେ ବି ଚଳିବ।
ଆଚ୍ଛା, କାହିଁ ବେସନ କଣ ସିଝି ନଥିଲା?
ବେସନଟା ଟିକେ ପାଣି ଖାଇବ ବର୍ତ୍ତମାନ, ସେଇଥିପାଇଁ ଟିକେ ଆଗୁଆ ଛଡ଼ା ହେଲା, କାହିଁକିନା ସେ ଯେତିକି ପାଣି ଖାଇସାରିଲା ପରେ ତାପରେ ଅଲଗା ପାଣି ଦିଆ ହେଇକି ସେ କଷା ହେବ।
ଆଚ୍ଛା ଆଚ୍ଛା
ପାଣି ଲୁଣ ବର୍ତ୍ତମାନ ଖାଇବା ପାଇଁ ଛାଡ଼ିଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ ମାରିଦେବା।
ନମକ, ନମକ।
ଆରା ସଲ୍ଟ ମାରିଦେବା ଟିକେ।
ଆର ସଲ୍ଟ କହିଲେ କଣ ବୁଝିବେ ଲୋକ? ତୁ ସିନା ବୁଝିବୁ, ତ ଆମେ ବୁଝିବୁ, ଆଉ କିଏ ବୁଝିବ ଆର ସଲ୍ଟ?
ଯିଏ ନ ବୁଝିବା କଥା ପଚାର, ଆମେ କହିଦେବୁ। Salt ready. ତରକାରୀ ଟିକେ ଲୁଣ କମିଯିବ ବୋଧେ, କଣ ହବ?
କମିଲେ ଟିକେ ପକେଇ ଗୋଳେଇ ଦେବା ଆଉ।
ନା, କମିଲେ ଚଳିବ, ବଢ଼ିଲେ ଚଳିବ। ବର୍ତ୍ତମାନ ଟିକେ ଫୁଟିବା ପାଇଁ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ପରେ ଆଳୁଟା ଆଉ ଆମର ଯୋଉ ପକୁଡ଼ି ଛଣାଟା ଥିଲା, ତାପରେ ପକେଇଦେବା ତା ଦେହରେ।
ସଇଲା ତ।
ବର୍ତ୍ତମାନ ଟିକେ ପାଣି ଦେଇ ଆଉ ଯୋଉ ରହିଲା ବର୍ତ୍ତମାନ ମାନେ ଟୋଟାଲି ଆଳୁ ଏତିକି।
ତାପରେ କାମ ସାରିଦେବା ଆଉ। ଏଇଟା ହେଉଛି ଶେଷ କାମ।
ଏଇଟା ଶେଷ।
ପକୁଡ଼ି ତରକାରୀର ଶେଷ କାମ ହେଉଛି ଏଇଟା।
ତାପରେ ଆହୁରି ଗୋଟେ ଜିନିଷ ରହିଯାଇଛି।
ତାକୁ ବି ପକା। ସେଟା ତ ଏକ୍ସଟ୍ରା ଆଇଟମ୍, ଏଇଟା କଣ ସମସ୍ତେ ପକାନ୍ତି? ଏଇଟା ଆମର ହେଇଥିଲା, ବଞ୍ଚିଥିଲା।
ଏଇଟା ଟିକେ ଫ୍ଲେଭର ପାଇଁ ଆମେ ରଖିଥିଲୁ, ଟିକେ ଟିକେ ଫ୍ଲେଭର ପାଇଁ ତ।
ଏଇଟା ଏକ୍ସଟ୍ରା ଆଇଟମ୍।
ତ ଏଇଟା ବି ଟେଷ୍ଟ ଜିନିଷଟା, ତ ପକେଇକି ଟ୍ରାଏ କରନ୍ତୁ, ଭଲ ଲାଗିବ।
ଆଚ୍ଛା, ହଉ।
ଏଇଟା ଫ୍ଲେଭର ପାଇଁ, ତମେ ହିସାବରେ ଦବ ଆଉ ନା ଆମର ତ ବେହିସାବ ଟିକେ ଲୋକ, ତ ସବୁ ଜାଗା ଆମେ ସେମିତି ଦେଇଦେଉଛୁ ଆଉ।
ହେଇଗଲା ଆମର ରେଡି, ଯିଏ ଖାଇବ ଆସ।
ଯିଏ ଖାଇବ ତୁରନ୍ତ ଆସ।
ଭାତ
ନହେଲେ ଆଡ୍ରେସକୁ ଆମେ ନେଇ ପହଞ୍ଚେଇ ଦେବୁ।
ପାର୍ସଲ।
ଆମର ଫ୍ରି ହୋମ୍ ଡେଲିଭରି।
ଭାତ, ଡାଲି, ପକୁଡ଼ି ଆଳୁ କଷା ରେଡି।
ପକୁଡ଼ି ଆଳୁ କଷା ରେଡି। ଶୀଘ୍ର ଆସନ୍ତୁ ଖାଇବେ। ଯଦି ନ ଖାଇବା କଥା ବି ତାଟିଆ ଟିକେ ନେଇ ପଳେଇ ଆସନ୍ତୁ, ଆମେ ଚଖେଇବା ପାଇଁ ଦେଇଦେବୁ।
ଭିଡ଼ିଓ ବି ବହୁତ ଲମ୍ବା ହେଇଗଲାଣି, ଆଉ କିଏ ଦେଖୁଥିବେ କି ନାହିଁ, ତୁ କହିଲେ କିଛି ଲାଭ ନାହିଁ, ବୁଝି। ହଉ ଫ୍ରେଣ୍ଡସ୍, ସବୁ ରେଡି ରହୁଛୁ। ଟାଟା, ବାଇ ବାଇ।
Bye.
ଦେଖା ହବ ନେକ୍ସଟ ଭିଡ଼ିଓରେ। ବାଇ।
ନେକ୍ସଟ ସଣ୍ଡେ, କାଲି।
କୋଉଦିନ ଦେଖା ହବ କିଏ ଜାଣିଛି। ସମୟ ଲମ୍ବା ହଉନି, ସମୟ ଭାରି ଅଭାବ।
କାଲି ଦେଖା ହବ। କାଲି ଦେଖା ହବ କମ୍ପଲସରି।
ବାଇ।